ଜୟ ଜଗନ୍ନାଥ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ପ୍ରକୃତ ମାଉସୀ କିଏ। ସନାତନ ହିନ୍ଦୁ ଧର୍ମ ଅନୁସାରେ ଆମେ ସମସ୍ତେ ଜାଣିଛନ୍ତି, ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଦିନ ତିନି ଠାକୁର ରଥରେ ବସିକି ଶ୍ରୀମନ୍ଦିରରୁ ବାହାରିକି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଏବଂ ସେଠାରେ 9 ଦିନ ରହିକି ବାହୁଡ଼ା ଯାତ୍ରା ଦିନ ବାହୁଡ଼ି ଆସନ୍ତି। ତ ଆମେ ସମସ୍ତେ ସାଧାରଣତଃ ଭାବନ୍ତି ଯେ ଗୁଣ୍ଡିଚା ରାଣୀ ହେଉଛନ୍ତି ମହାପ୍ରଭୁମାନଙ୍କର ମାଉସୀ, କିନ୍ତୁ ପ୍ରକୃତରେ ଗୁଣ୍ଡିଚା ରାଣୀ ତାଙ୍କର ମାଉସୀ ନୁହନ୍ତି। ଯେହେତୁ ସେ ଜଣେ ଦେବୀ ନୁହନ୍ତି, ସେଥିପାଇଁ ସେ ଶ୍ରୀ ଜଗନ୍ନାଥଙ୍କର ମାଉସୀ ନୁହନ୍ତି। କିନ୍ତୁ ପ୍ରକୃତରେ କଥା ହେଲା, ସେ କ'ଣ ପାଇଁ ରଥଯାତ୍ରା ଦିନ ଆସନ୍ତି ଗୁଣ୍ଡିଚା ମନ୍ଦିର ନା, ସେ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ଯେ ନିଜ ଜନ୍ମବେଦୀକୁ ସେ ନିଶ୍ଚୟ ଥରେ ଫେରିକି ଆସିବେ ବର୍ଷରେ ଥରେ। ଦ୍ୱିତୀୟ କଥା ହେଲା, ସେ କଥା ରକ୍ଷା କରିକି ସେ ଗୁଣ୍ଡିଚା ମନ୍ଦିରକୁ ବର୍ଷରେ ଥରେ ଅର୍ଥାତ୍ ରଥଯାତ୍ରା ଦିନ ଆସନ୍ତି। ଦ୍ୱିତୀୟ କଥା ହେଲା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବା ପତିତ ଜନଙ୍କୁ ଦର୍ଶନ ଦେବା ନିମନ୍ତେ ତାଙ୍କର ଏହି ନବଦିନାତ୍ମକ ଯାତ୍ରା। ଯେଉଁ ଭକ୍ତମାନେ ତାଙ୍କୁ ସାଧାରଣତଃ ଶ୍ରୀମନ୍ଦିରରେ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ଏହି ଲୀଳା। ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଝିରେ ମାଉସୀ ମା ମନ୍ଦିର ଅଛି, ଯେଉଁଟାକି ଏକ ଛୋଟ ମନ୍ଦିରଟେ। ଆଉ ସେଠି ଯେଉଁ ଦେବୀ ପୂଜା ପାଆନ୍ତି, ତାଙ୍କ ନାଁ ହେଉଛି ମା ଅର୍ଦ୍ଧଶୋଷିଣୀ ବା ମା ଅର୍ଦ୍ଧାସିନୀ, ଯେଉଁ ଦେବୀ କି ଶ୍ରୀମନ୍ଦିରର ଯେଉଁ ଅଷ୍ଟଚଣ୍ଡିକା ଅଛନ୍ତି ତାଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଉପରେ ଶ୍ରୀମନ୍ଦିରର ସବୁ ରକ୍ଷା ରକ୍ଷଣ ଭାର ନ୍ୟସ୍ତ। ସେଇ ଦେବୀ ହେଉଛନ୍ତି ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କର ମାଉସୀ। ଦେଖନ୍ତୁ, ମା ଅର୍ଦ୍ଧଶୋଷିଣୀ ହେଉଛନ୍ତି ଠିକ୍ ଦେଖିବାକୁ ମା ସୁଭଦ୍ରାଙ୍କ ପରି। ବାହୁଡ଼ା ଯାତ୍ରା ଦିନ ଏ ମାଉସୀ ମା ମନ୍ଦିର ସମ୍ମୁଖରେ ତିନି ରଥ ଅଟକିଥାଏ ଆଉ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏଇ ପୂଜାରୀଙ୍କ ଦ୍ୱାରା, ମା ଅର୍ଦ୍ଧଶୋଷିଣୀଙ୍କର ଯେଉଁ ପୂଜାରୀ ଅଛନ୍ତି ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋଡ଼ପିଠା ଖାଇକି ଶ୍ରୀମନ୍ଦିରକୁ ଲେଉଟି ଯାଇଥାନ୍ତି। ତାହେଲେ ପ୍ରକୃତରେ ଗୁଣ୍ଡିଚା ରାଣୀ ତାଙ୍କର ମାଉସୀ ନୁହନ୍ତି, ମାଉସୀ କିନ୍ତୁ ପ୍ରକୃତ ମାଉସୀ ହେଉଛନ୍ତି ମା ଅର୍ଦ୍ଧଶୋଷିଣୀ। ଗୁଣ୍ଡିଚା ରାଣୀ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ, ଯିଏକି ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ଏଠାରେ ତିନି ଠାକୁରଙ୍କୁ ସଂସ୍ଥାପିତ କରି ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ। ତେଣୁ ଏହି ସ୍ଥାନ ହେଉଛି ମହାପ୍ରଭୁମାନଙ୍କର ଜନ୍ମବେଦୀ। ଗୁଣ୍ଡିଚା ରାଣୀ ତିନି ଠାକୁରଙ୍କୁ ନିଜ ସନ୍ତାନ ଭଳି ବହୁତ ସ୍ନେହ କରୁଥିଲେ। ଶ୍ରୀ ଜଗନ୍ନାଥ ତାଙ୍କୁ କଥା ଦେଇଥିଲେ, ବର୍ଷରେ ନିଶ୍ଚିତ ଭାବରେ ସେ ତାଙ୍କ ପାଖକୁ ଥରେ ଫେରିବେ ବା ନିଜ ଜନ୍ମବେଦୀକୁ ଫେରିବେ। ତେଣୁ ନିଜ କଥା ରକ୍ଷା କରି ଏହି ରଥଯାତ୍ରା ଦିନ ସେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଆଉ କିନ୍ତୁ ପ୍ରକୃତରେ ଗୁଣ୍ଡିଚା ରାଣୀ ତାଙ୍କ ମାଉସୀ ନୁହନ୍ତି, ପ୍ରକୃତ ମାଉସୀ ହେଉଛନ୍ତି ମା ଅର୍ଦ୍ଧଶୋଷିଣୀ। ତାହେଲେ ଇଏ ତ ଥିଲା ଆଜିର ମୋର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।